ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବେ ଲୋକେ ନାଥಂ। ନମସ୍କାର, ମୁଁ ଚିତ୍ରା। ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୁଁ ମୋର ଆଜିର ଅଧ୍ୟାୟଟି। ଆଜି ମୁଁ ଆପଣମାନଙ୍କୁ ଏକାଦଶୀ ବିଷୟରେ କିଛି ଆଲୋଚନା କରିବି। ଆଜି ହେଉଛି ପବିତ୍ର ଏକାଦଶୀ। ଆଜିର ଏକାଦଶୀଟିକୁ ପାପାଙ୍କୁଶ ଏକାଦଶୀ ନାମରେ ମଧ୍ୟ ଲୋକ ଜାଣିଥାନ୍ତି। ଏହାର ନାମ କାହିଁକି ପାପାଙ୍କୁଶ ରଖାଯାଇଛି ଏବଂ ଏହି ଏକାଦଶୀରେ ଆମେ କ'ଣ କରିବା ଉଚିତ, ତାହା ମୁଁ ଆଜି ଆପଣମାନଙ୍କୁ ବତେଇବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ପବିତ୍ର ପାପାଙ୍କୁଶ ଏକାଦଶୀ ବିଷୟରେ। ପାପାଙ୍କୁଶ ଏକାଦଶୀ ଏକ ଏପରି ବ୍ରତ ଥାଏ ଯେ ଯେଉଁମାନେ ଏହି ବ୍ରତକୁ କରିଥାନ୍ତି ବା ଏହି ଏକାଦଶୀକୁ ପାଳନ କରିଥାନ୍ତି, ସେହି ମନୁଷ୍ୟର ସବୁ ପ୍ରକାରର ପାପ ତାକୁ ମୁକ୍ତି ମିଳିଯାଇଥାଏ। ଗୋଟିଏ ଏକାଦଶୀ ଦ୍ୱାରା ମଧ୍ୟ ମନୁଷ୍ୟକୁ ବୈକୁଣ୍ଠ ଯିବାର ରାସ୍ତା ପ୍ରଦର୍ଶିତ ହୋଇଯାଇଥାଏ। ଏହା ଅଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ପାଳନ କରିଥାନ୍ତି ଏବଂ ଏହି ଦିନ ମଧ୍ୟ ବିଷ୍ଣୁଙ୍କର ପଦ୍ମନାଭ ସ୍ୱରୂପକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ପାପାଙ୍କୁଶ ଏକାଦଶୀର ବହୁତ ଗୁଡ଼ିଏ ମାହାତ୍ମ୍ୟ ରହିଛି। 1000 ଅଶ୍ୱମେଧ ଯଜ୍ଞ କଲେ ଏବଂ 100ଟି ରାଜସ୍ୱ ଯଜ୍ଞ କଲେ ମଧ୍ୟ ଆମେ ଯେତିକି ଫଳ ପାଇନଥାନ୍ତି, ଗୋଟିଏ ଆମକୁ ପାପାଙ୍କୁଶ ଏକାଦଶୀ ବ୍ରତ କରିବାରେ ତାଠୁ ଅଧିକ ଫଳ ଆମକୁ ମିଳିଥାଏ। ଯେଉଁ ବ୍ୟକ୍ତି ପାପାଙ୍କୁଶ ଏକାଦଶୀ ବ୍ରତ ପାଳନ କରି ରାତ୍ରି ଜାଗରଣ କରିଥାଏ ଏବଂ ବିଷ୍ଣୁଙ୍କର ନାମ ଜପ କରିଥାଏ, ସେହି ଲୋକକୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଯେଉଁ ମନୁଷ୍ୟ ଏହି ବ୍ରତକୁ କରିଥାଏ, ତାର ଆଗାମୀ 10ଟା ପିଢ଼ି ତାର ପୁଣ୍ୟ ଫଳ ପ୍ରାପ୍ତି କରିଥାନ୍ତି। ଏହି ବ୍ରତ କରିବା ଦ୍ୱାରା ମନୁଷ୍ୟ ମନ ଭିତରେ ସବୁ ପ୍ରକାରର ପାପ ନଷ୍ଟ ହୋଇଯାଇଥାଏ ଏବଂ ତାର ସବୁ ବାଧା ବିପଦ ତା ପାଖରୁ ସବୁଦିନ ପାଇଁ ଦୂରେଇ ଯାଇଥାଏ। ଏହି ଦିନ ମନୁଷ୍ୟକୁ ନିଜର ସାମର୍ଥ୍ୟ ଅନୁସାରେ କିଛି ଦାନ କରିବା ଉଚିତ। ପାପ ରୂପୀ ହାତୀକୁ ପୁଣ୍ୟ ରୂପୀ ଅଙ୍କୁଶ ଭେଦିବା କାରଣରୁ ତାର ନାମ ହୋଇଥିଲା ପାପାଙ୍କୁଶ। ଏହି ଦିନ ମୌନ ରଖିବା ନିହାତି ଆବଶ୍ୟକ ହୋଇଥାଏ। ଯେତିକି ସମ୍ଭବ ଆପଣ ସେତିକି ମୌନ ରହିବା ଆବଶ୍ୟକ, କାରଣ ଏ କଥାରେ ଅଛି କି ଏହି ଦିନ ମୌନ ରହିଲେ ନିଜ ପାଇଁ ଏବଂ ନିଜର ଶରୀର ପାଇଁ ବହୁତ ଉପକାର ମିଳିଥାଏ। ଭଲ କାମ କରି ଭଲ ରାସ୍ତାରେ ବା ସତ୍ ରାସ୍ତାରେ ଯେଉଁମାନେ ଚାଲିଥାନ୍ତି, ସେମାନଙ୍କୁ ସୁଖ ପ୍ରାପ୍ତି ହୋଇଥାଏ ଏବଂ ଯେଉଁମାନେ ଅନ୍ୟାୟ, ଅତ୍ୟାଚାର ଏବଂ ଅଧର୍ମ କରିଥାନ୍ତି, ସେମାନଙ୍କୁ ଜୀବନ ସାରା କଷ୍ଟ ବା ଦୁଃଖ ହିଁ ମିଳିଥାଏ। ଏ ଥିଲା ଆଜି ପାପାଙ୍କୁଶ ଏକାଦଶୀର କଥାବସ୍ତୁ। ତେବେ ଆଜି ପାଇଁ ରଖୁଛି, ନମସ୍କାର।